କର୍ମ ଯୋଗ ଉପରେ ସୁନ୍ଦର ଭାବରେ ଭଗବାନ କହିଛନ୍ତି ଯେ କର୍ମ ଯୋଗ ବାସ୍ତବରେ ଏ କର୍ମ ଯୋଗର ବଳିଷ୍ଠତା ମଧ୍ୟ ଅଛି। ତେଣୁ ମୁଁ ଏଥିରେ ପହଞ୍ଚିବାକୁ ଚାହୁଁନି। ଗୀତା ପଣ୍ଡା ଏକ ଯୋଗୀ। କର୍ମ ମାନେ ନୁହେଁ ଯେ ନିଜ ପରିବାର ପାଇଁ, ତେଲ ଲୁଣ ସଂସାର ପାଇଁ କିଛି ରୋଜଗାର କରିବା। ଏ ଦୁନିଆର ସମସ୍ତେ କର୍ମକୁ ଆଶ୍ରୟ କରି ବଞ୍ଚୁଛନ୍ତି। ତାହେଲେ କର୍ମ ଏବଂ କର୍ମ ଯୋଗ ୟା ଭିତରେ ଫରକ କ'ଣ? ସମତ୍ୱ ଯୋଗ ମୁଚ୍ୟତେ। ସମାନତା ହିଁ ଯୋଗ, ସମାନ ଅନୁଭବ ହିଁ ଯୋଗ, ସମସ୍ତଙ୍କୁ ସମାନ ସମାନ ଭାବରେ ଦେଖିବା ହିଁ ଯୋଗ। ତାହେଲେ ସମତ୍ୱ କେତେବେଳେ ଆସେ ନା ଯେତେବେଳେ ଆମେ ମମତ୍ୱକୁ ପରିହାର କରିଦେଉ, ନିଜର କିଛି ନୁହେଁ, ସେତେବେଳେ ଆମେ ଯୋଗୀ ହେଇଯାଉ। ଯାହା କରୁଛୁ ଆମେ ପରମାତ୍ମାଙ୍କ ସଂସାର, ଆମକୁ ଯାହା ଦାୟିତ୍ୱ ଦିଆଯାଇଛି ଆମେ କରିବୁ, କିନ୍ତୁ ସେଥିରେ ଆମେ ଲିପ୍ତ ରହିବା ନାହିଁ। ନିଷ୍କାମ କର୍ମ, କର୍ମ ଆମେ କରିବା, କିନ୍ତୁ ସେ କର୍ମଫଳର ଆଶାକୁ ଆମେ ରଖିବା ନାହିଁ। ନିଷ୍କାମ କର୍ମ, ଯେତେବେଳେ ଯେଉଁ କର୍ମ କରିବା ପାଇଁ ଆସୁଛି ବା ଈଶ୍ୱର ନିର୍ଦ୍ଦେଶ ଦେଉଛନ୍ତି, ଆମେ ସେଇ କର୍ମ କରିବା। ସ୍ୱାମୀ ବିବେକାନନ୍ଦ 1895ରୁ 1896, ଗୋଟିଏ ବର୍ଷ ଭିତରେ ତାଙ୍କର ଗୋଟେ କର୍ମ ଯୋଗ ବୋଲି ଗୋଟେ ଗ୍ରନ୍ଥ, ଯାହାକି ଆମେରିକାରେ ସିଏ ତାଙ୍କ ଚିନ୍ତନକୁ ପରିପ୍ରକାଶ କରିଥିଲେ, ସେଥିରେ ସିଏ କର୍ମ ଯୋଗର ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ବାସ୍ତବରେ ଆମେ କର୍ମ କରିବା, କିନ୍ତୁ କର୍ମ ପ୍ରତି ଆସକ୍ତି ରଖିବାନି। କେମିତି ରଖିବାନି? ଆମେ ଥିଲୁ ପରମାତ୍ମାଙ୍କ ପାଖରେ, ଭଗବାନଙ୍କ ପାଖରୁ ଆମେ ଆସିଛେ କର୍ମ କରିବା ପାଇଁ। ଇଏ ଜାଗାଟା ହେଉଛି ଆମର ଅଢ଼େଇ ଦିନିଆ ଜାଗା, ପୃଥିବୀ ଉପରେ, ଧରିତ୍ରୀ ଉପରେ, ଇଏ ଭବ ସଂସାରରେ ଆମେ ଏତିକି ସମୟ ଭିତରେ ତରବରିଆ ଭାବରେ ଅନବରତ କାମ କରି ଚାଲିବା, କିନ୍ତୁ ଆମେ ଆସକ୍ତି ରଖିବାନି। ବିଦେଶରେ ରହିବାକୁ ଆପଣଙ୍କର ଆସକ୍ତି ରହୁଛି କି? ଅବଶ୍ୟ ଏବେକାର ସମୟ ତ ଅଲଗା ହେଇଗଲାଣି, ଏବେକା ସମୟ କଥା ଆମେ କହୁନାହୁଁ, କିନ୍ତୁ ଘର ଛାଡ଼ି ଆମେ ଏମିତି ଭାବରେ ଗୃହରେ ବନ୍ଧା ହେଇଯାଉ, ବାହାରେ ରହିବାକୁ ଆମର ଇଚ୍ଛା ନୁହେଁ। ଯେତିକି ଦିନ ପାଇଁ ବାହାରକୁ ଯାଇଛୁ, କାମ ସାରି ଶୀଘ୍ର ଫେରି ଆସିବା। ତେଣୁ ସେଇ ଚିନ୍ତନଟା ଆମ ଭିତରେ ରହିବା ଦରକାର ଯେ ଆମେ ଏ ଜାଗାର ନୁହଁ, ଆମେ ପରମାତ୍ମା ପାଖରୁ ଆସିଛୁ। ଏ ଧରିତ୍ରୀ ଉପରେ ଆମର ଶୀଘ୍ର କାମ ସାରିକି ସେ ଜାଗାକୁ ଫେରିବାର ଅଛି। ତେଣୁ ଏ କର୍ମ ବନ୍ଧନରେ ଆମେ ପଡ଼ିବା ନାହିଁ। ଏ ସହଜିଆ ଭାବରେ, ସରଳ ଭାବରେ ସ୍ୱାମୀ ବିବେକାନନ୍ଦ ତାଙ୍କ କର୍ମଯୋଗ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। କର୍ମଯୋଗର ଗୋଟେ ସୁନ୍ଦର ବ୍ୟାଖ୍ୟାନ। ଯିଏ ନାସ୍ତିକ ସିଏ ଭଗବାନଙ୍କୁ ପଥର ବୋଲି ଦେଖେ, ଆଉ ଯିଏ ଆସ୍ତିକ ସେଇ ପଥର ଭିତରେ ବିଶ୍ୱାସକୁ ସଞ୍ଚାର କରି ତାକୁ ପ୍ରାଣବନ୍ତ କରିଦିଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କୁହନ୍ତି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗନଗରକୁ ସର୍ବେ ଭଲ ହୋଇବା। ସମସ୍ତେ ଆସ, ଏଠାରେ ସମସ୍ତେ ଉଦ୍ଧାର ପାଇଯାଅ, ଏଠାରେ ସମସ୍ତେ ମୁକ୍ତି ପାଇଯାଅ। ମୁଁ ଉଦ୍ଧାର କରିବା ପାଇଁ ଏ ବାନାକୁ ଉଡ଼ଉଛି। ଆଉ ଯଦି ପତିତମାନଙ୍କୁ ରକ୍ଷା ନ କରିବି, ତାହେଲେ ନେତର ମୂଲ୍ୟ କ'ଣ? ଏ ନୀଳ ଚକ୍ରର ମୂଲ୍ୟ କ'ଣ? ଆଉ ମୋର ନାମର ମୂଲ୍ୟ କ'ଣ?